ଘଟଣାକୁ ପ୍ରାୟ 6ରୁ 7 ବର୍ଷ ବିତିଯିବ। ସେତେବେଳେ ମୁଁ ପଞ୍ଜାବର ଗୋଟିଏ ସହରରେ ଘର ଭଡ଼ା ନେଇ ରହୁଥାଏ। ମୋ ସାଙ୍ଗରେ ପଞ୍ଜାବର ଆଉ 2 ଜଣ ପିଲା ବି ରହୁଥାନ୍ତି। ଆମେ 3 ଜଣ ବହୁତ ଭଲ ସାଙ୍ଗ ଥିଲୁ। ବାହାରେ ପାଠପଢ଼ାର ପ୍ରେସର ଟିକେ ଅଧିକ ରହୁଥିଲା। ସେଥିପାଇଁ ଆମେ ପାଠପଢ଼ାରୁ କିଛି ଦିନ ବ୍ରେକ୍ ନେଇ ଗୋଟିଏ ଭଲ, ସୁନ୍ଦର ଓ ଶାନ୍ତି ଜାଗାକୁ ବୁଲିବାକୁ ଯିବା ପାଇଁ ନିଷ୍ପତ୍ତି ନେଲୁ। ସେତେବେଳେ ଡିସେମ୍ବରର ମାସ ଚାଲୁଥାଏ, ପିକନିକ୍ର ସମୟ ଥିଲା। ତ ଆମେ ଭାବିଲୁ କି କୋଉ ଗୋଟେ ଦୂର ଜାଗାକୁ ବୁଲିବାକୁ ଯିବୁ, ଯେଉଁଠାରେ ସବୁଠାରୁ ଭଲ ପ୍ରାକୃତିକ ନଜାରା ଦେଖିବାକୁ ମିଳିବ। ସେମାନଙ୍କ କହିବା ଅନୁସାରେ ମୁଁ ସେମାନଙ୍କୁ ଓଡ଼ିଶାର ପ୍ରସିଦ୍ଧ ହ୍ରଦ ଚିଲିକା ବିଷୟରେ କହିଲି। ଚିଲିକାର ସୌନ୍ଦର୍ଯ୍ୟ ଓ ମା କାଳିଜାଇଙ୍କର କାହାଣୀ ବିଷୟରେ ଶୁଣି ସେମାନେ ବି ଚିଲିକା ପ୍ରତି ବହୁତ ଆକର୍ଷିତ ହେଲେ। ସେମାନେ କହିଲେ କି ଏଥର ଆମେ ଜିତୁର ଘର ଓଡ଼ିଶା ବୁଲିବାକୁ ଯିବା। ତାପରେ ଡିସାଇଡ୍ ହେଇଗଲା। ତାପରେ ମୁଁ ଓଡ଼ିଶା ଯିବା ପାଇଁ 3ଟି ଟ୍ରେନ୍ ଟିକେଟ୍ ବୁକ୍ କରିଦେଲି। ପ୍ଲାନିଂର 7 ଦିନ ଭିତରେ ଆମେ ପ୍ରସ୍ତୁତ ହୋଇ ଘର ତାଲା ମାରି ଟ୍ରେନ୍ ଧରି ଆସି ଭୁବନେଶ୍ୱରରେ ପହଞ୍ଚିଲୁ। ପଞ୍ଜାବରୁ ଭୁବନେଶ୍ୱରର ରାସ୍ତା ପାଖାପାଖି ଦେଢ଼ ଦିନର ବାଟ। ମୋର ଦୁଇ ସାଙ୍ଗ ରାଜବୀର ଓ ଅମନଦୀପ, ସେମାନେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଥିଲେ। ସେମାନେ ବାଟ ସାରା ୱିଣ୍ଡୋ ସିଟ୍ ପାଖରେ ବସି ଓଡ଼ିଶାର ସୌନ୍ଦର୍ଯ୍ୟକୁ ଏନ୍ଜୟ କରୁଥିଲେ। ବାଟରେ ମଜାମସ୍ତି କରି କରି କେତେବେଳେ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ, ଆମେ ନିଜେ ବି ଜାଣିପାରିଲୁ ନାହିଁ। ଭୁବନେଶ୍ୱରରୁ ଚିଲିକା ପାଖାପାଖି 90 କିଲୋମିଟର ବାଟ। ସେଥିଲାଗି ଆମେ ଗୋଟେ ଟ୍ୟାକ୍ସି ବୁକ୍ କଲୁ ଓ ସିଧା ଆସି ଚିଲିକାରେ ପହଞ୍ଚିଲୁ। ସେଠାରେ ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟା ହୋଇଯାଇଥିଲା। ସେଥିପାଇଁ ଆମେ ଚିଲିକାର ପାଖରେ ଗୋଟେ ହୋଟେଲ ରୁମ୍ ବୁକ୍ କଲୁ। ସେଠାରେ ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟା ହୋଇଯାଇଥିଲା। ସେଥିପାଇଁ ଆମେ ଚିଲିକାର ପାଖରେ ଗୋଟେ ହୋଟେଲରେ ରାତି କଟାଇବା ପାଇଁ ଗୋଟେ ରୁମ୍ ବୁକ୍ କଲୁ। ଜିନିଷପତ୍ର ରୁମ୍ରେ ଫୋପାଡ଼ି ଦେଇ ଆମେ ସାଙ୍ଗେ ସାଙ୍ଗେ ସମୁଦ୍ର କୂଳକୁ ସନ୍ଧ୍ୟାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଧାଇଁଗଲୁ। ସତ କହିବାକୁ ଗଲେ ମୁଁ ବି ବହୁତ ବର୍ଷ ହେବ ଚିଲିକାକୁ ବୁଲି ଆସିନଥିଲି। ସନ୍ଧ୍ୟାବେଳର ନଜାରା ସତରେ ଚମତ୍କାର ଲାଗୁଥିଲା। ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ପବନ ବହୁଥାଏ। ଆକାଶରେ ସୂର୍ଯ୍ୟ ବୁଡ଼ିବାରୁ ଆକାଶ ପୁରା ନାଲି ପଡ଼ିଯାଇଥିଲା ଓ ପକ୍ଷୀମାନେ ଚେଁଚା ହୋଇ ନିଜର ନିଜର ବସାକୁ ଫେରୁଥାନ୍ତି। ସେ ନଜାରାକୁ ଦେଖି ମନ ଭିତରେ ଏକ ଅଲଗା ପ୍ରକାରର ଶାନ୍ତି ଖେଳିଗଲା। ମୁଁ ମୋର ଦୁଇ ସାଙ୍ଗକୁ ପଚାରିଲି, ରାଜ, ଅମନ, କେମିତି ଲାଗୁଛି ତୁମକୁ ଏଇ ଜାଗା? ରାଜ କହିଲା, ତୁ ଯେମିତି ବର୍ଣ୍ଣନା କରିଥିଲୁ ଏ ଜାଗା ତାଠାରୁ ବି ଆହୁରି ସୁନ୍ଦର ଲାଗୁଛି। ଓହ, କି ଶାନ୍ତି! ତାପରେ ଅମନ କହିଲା, ଜିତୁ, ଏଇ ଯୋଉ ସମୁଦ୍ର ମଝିରେ ଯୋଉ ବଡ଼ ଦ୍ୱୀପଟା ଦେଖାଯାଉଛି, ସେଠି କ'ଣ ଅଛି? ମୁଁ କହିଲି, ପ୍ରଥମେ ତୁ ଗୋଟେ ନମସ୍କାର ପକା, ସେଠି ମା କାଳିଜାଇ ଅଛନ୍ତି। ମୁଁ ତାଙ୍କ କାହାଣୀ ତୁମକୁ ରୁମ୍ରେ କହିଥିଲି ନା? ତାପରେ ଅମନ କହିଲା, ଆରେ ହଁ ତ, ମନେ ପଡ଼ିଗଲା। ଚିନ୍ତା କରନା, କାଲି ଦିନରେ ମୁଁ ତୁମ ସମସ୍ତଙ୍କୁ ସେଠାକୁ ବୁଲାଇବାକୁ ନେଇଯିବି। ମୁଁ କହିଲି। ସନ୍ଧ୍ୟାବେଳୁ ପାଣି କୂଳରେ ବୁଲି ବୁଲି ରାତି ପ୍ରାୟ 9ଟା ବାଜି ଯାଇଥିଲା। ସେତେବେଳକୁ ସମସ୍ତ ପର୍ଯ୍ୟଟକ ସ୍ଥଳୀ ବନ୍ଦ ହୋଇଯାଇଥିଲା ଓ ଜନଗହଳି ପୁରା ସୁନସାନ ହୋଇଯାଇଥିଲା। ଆମେ ଚିଲିକାର ବୋଟିଂ ସେଣ୍ଟର ପାଖରୁ ବହୁତ ଦୂରରେ ଗୋଟେ ପଥର ଉପରେ ବସିଥିଲୁ। ସେଠାରେ ସମୁଦ୍ରର ଢେଉ ଆସି ପଥରରେ ବାଡ଼େଇ ହେଉଥାଏ। ସେଠାରେ ପଥର ଉପରେ ବସି ଆକାଶରେ ତାରା ଗଣୁଥିବା ବେଳେ ଆମେ ସମୁଦ୍ରର ଭିତରୁ ଗୋଟେ ଅଜୀବ ଆବାଜ ଶୁଣିବାକୁ ପାଇଲୁ। ଏମିତି ଲାଗିଲା ଯେମିତି କେହି ଜଣେ ଛୋଟ ଝିଅ କାହାକୁ ବଡ଼ ପାଟିରେ ଡାକୁଛି। ତାପରେ ଆମେ ସବୁ ଉଠି ସମୁଦ୍ର ଆଡ଼କୁ ଚାହିଁଲୁ। ଆମେ ଦେଖିଲୁ କି ଗୋଟେ ଛୋଟିଆ ମାଛଧରା ବୋଟ୍ ଆମଠାରୁ ପାଖାପାଖି 100 ମିଟର ଦୂରରେ ସମୁଦ୍ରରେ ଭାସୁଛି। ସମୁଦ୍ରର ଢେଉରେ ବୋଟ୍ଟି ଉପର ତଳ ହେଉଥାଏ। ସେତେବେଳକୁ ରାତିରେ ପାଣି ଉପରେ ଧଳା ଧଳା ଧୂଆଁ ଧୂଆଁ ଦେଖାଯାଉଥାଏ। ଦୂରକୁ କିଛି ସ୍ପଷ୍ଟ ଦେଖାଯାଉନଥିଲା। ସେହି ଧୂଆଁର ବାଦଲ ଭିତରେ ସେହି ବୋଟ୍ଟି ହାଲୁକା ଦୃଶ୍ୟମାନ ହେଉଥାଏ। ସେହି ବୋଟ୍ ଉପରେ କେହି ଜଣେ ଗୋଟେ ଲଣ୍ଠନ ଧରି ଆମ ଆଡ଼କୁ ମୁହଁ କରି ଏକ ଲୟରେ ଆମକୁ ଚାହୁଁଥାଏ। ଟିକିଏ ଭଲସେ ନିରୀକ୍ଷତାର ସହିତ ଦେଖିଲା ପରେ ଜଣାପଡ଼ିଲା କି ସେହି ବୋଟ୍ ଉପରେ ଗୋଟେ ଛୋଟିଆ ଝିଅ ଓ ଗୋଟେ ବଡ଼ ମଣିଷ। ମୁଁ କହିଲି, ଆରେ ଏତେ ରାତି ହେଲାଣି, କିଏ ବୋଟ୍ ଧରିକି ଏପର୍ଯ୍ୟନ୍ତ ପାଣିରେ ବୁଲୁଛି? ଏତିକି କହି ମୁଁ ମୋ ସାଙ୍ଗମାନଙ୍କ ଆଡ଼କୁ ମୁହଁ ବୁଲାଇଛି ତ ତାପରେ ସେ ବୋଟ୍ଟି ଅନ୍ଧାରରେ ଧୂଆଁ ଭିତରେ କୁଆଡ଼େ ଗାୟବ ହୋଇଗଲା। ସେ ବୋଟ୍ରେ ଜଳୁଥିବା ଲଣ୍ଠନ ବତି ବି ଲିଭି ଯାଇଥିଲା। ଆମେମାନେ ଏସବୁ ଉପରେ ଏତେ ଧ୍ୟାନ ଦେଲୁ ନାହିଁ। ତାପରେ ଆମେ ଶୀଘ୍ର ହୋଟେଲକୁ ଫେରି ଆସିଲୁ। ଆମେ ଯାତ୍ରା କରି କରି ବହୁତ ଥକି ଯାଇଥିଲୁ। ସେଥିଲାଗି ସେଦିନ ରାତିରେ ବିନା କିଛି ମଜାମସ୍ତି କରି ଆମେ ସିଧା ଶୋଇପଡ଼ିଲୁ। ତା ପରଦିନ ସକାଳୁ ମୁଁ ସେମାନଙ୍କୁ ପ୍ରଥମେ ଚିଲିକାର ବୋଟିଂ ସେଣ୍ଟର ପାଖକୁ ନେଇଗଲି। ସେତେବେଳେ ପିକନିକ୍ର ମାସ ଚାଲୁଥାଏ, ତ ସେଥିଲାଗି ବୋଟିଂ ସେଣ୍ଟର ପାଖରେ ବହୁତ ଲୋକ ଭିଡ଼ ଥାନ୍ତି। ଆମକୁ ଗୋଟେ ପ୍ରାଇଭେଟ ବୋଟ୍ ରିଜର୍ଭ କରିବାର ଥିଲା, ଯେଉଁଥିରେ କେବଳ ଆମେ 3 ଜଣ ଚିଲିକାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକୁ ବୁଲି ଦେଖିଥାନ୍ତୁ। କିନ୍ତୁ ଲୋକମାନଙ୍କର ଭିଡ଼ ଯୋଗୁଁ ଆମକୁ ସେଠାରେ ଗୋଟିଏ ବି ବୋଟ୍ ରିଜର୍ଭ ପାଇଁ ମିଳିଲା ନାହିଁ। ସମସ୍ତ ବୋଟ୍ ତୁଠରେ ଆଗରୁ ରିଜର୍ଭ ହୋଇକି ପଡ଼ିଥିଲା। ଆମେ ଖୋଜି ଖୋଜି ଯେତେବେଳେ ନିରାଶ ହୋଇଗଲୁ, ସେତେବେଳେ ଅମନ କହିଲା, ଏଠି ଏତେ ଭିଡ଼ରେ ମୋତେ କାହିଁ ଲାଗୁନି ଆଜି ଆମକୁ କୌଣସି ବୋଟ୍ ମିଳିବ। ଗୋଟିଏ କାମ କରୁନା, କାଲି ରାତିରେ ଆମେ ଯେଉଁ ବୋଟ୍ଟା ଦେଖିଥିଲ, ଚାଲ ସେଇ ମାଛଧରା ବୋଟ୍ଟିକୁ ଭଡ଼ାରେ ନେଇଯିବା। ତାପରେ ଆମେ ତା କଥାରେ ଏକମତ ହୋଇ ବୋଟିଂ ସେଣ୍ଟର ଠାରୁ କିଛି ଦୂରରେ ଥିବା ଆଉ ଏକ ଘାଟିକୁ ଗଲୁ, ଯେଉଁଠାରେ କାଲି ରାତିରେ ଆମେ ପଥର ଉପରେ ବସିଥିଲୁ। ସେଠାରେ ପହଞ୍ଚି ଆମେ ଦେଖିଲୁ କି ସେଠାରେ କେବଳ ମାଛ ଧରା ଡଙ୍ଗା ଗୁଡ଼ିକ ଥିଲା। ସେଠାରେ ଜଣେ ମଉସା ତାଙ୍କର ଜାଲ ସଜାଡ଼ୁଥିଲେ। ଆମେ ତାଙ୍କୁ ଯାଇ ପଚାରିଲୁ, ମଉସା, ବୋଟିଂ ସେଣ୍ଟରରେ ବୋଟ୍ ମିଳୁନି, ଆପଣଙ୍କ ପାଖରେ କୌଣସି ଛୋଟିଆ ବୋଟ୍ ଅଛି କି ଭଡ଼ାରେ ମିଳିବ ଗୋଟେ ଦିନ ପାଇଁ? ସେ ମଉସା ଜଣକ କହିଲେ, ଆରେ ବାପା, ମୋ ପାଖରେ କେବଳ ଗୋଟେ ଡଙ୍ଗା ଅଛି, ଆଉ ମୁଁ ଆଜି ମାଛ ଧରିବାକୁ ବି ସମୁଦ୍ରକୁ ଯିବି। ତମେ ଗୋଟେ କାମ କର, ଏହି ତୁଠଠାରୁ ଆଉ ଟିକେ ଆଗକୁ ଯାଅ, ସେଠାରେ ଗୋଟେ ମାଛବାଲା ତୁମକୁ ମିଳିଯିବ। ସିଏ ତା ଡଙ୍ଗାକୁ ଭଡ଼ା ଲଗାଏ, ତା ପାଖରେ ନିଶ୍ଚୟ କୌଣସି ଡଙ୍ଗା ତୁମ ପାଇଁ ଥିବ। ସେ ମଉସା କହିବା ଅନୁସାରେ ମୁଁ ସେଠାରୁ ସେହି ମାଛବାଲା ପାଖକୁ ଗଲି। ସେଠାରେ ଯାଇ ଦେଖିଲା ବେଳକୁ ସେହି ମାଛବାଲାଟି ମଦ ପିଇ ତା ଡଙ୍ଗାରେ ଶୋଇଛି। ଆମେ ଯାଇ ତା ପାଖରେ ପହଞ୍ଚି ତାକୁ ନିଦରୁ ହଲାଇ କହିଲୁ, ମଉସା, ଏ ମଉସା, ବେପାର କରିବାର ଇଚ୍ଛା ନାହିଁ କି? ଏତେବେଳେ ହେଲାଣି କ'ଣ ଶୋଇଛ? ହା, କିଏ ତମେ, କ'ଣ କାମ ଅଛି? ସେ ମାଛବାଲା କହିଲା। ମୁଁ କହିଲି, ମଉସା, ଆମକୁ ଭଡ଼ାରେ ଗୋଟେ ବୋଟ୍ ଦରକାର ଗୋଟିଏ ଦିନ ପାଇଁ। ସେ କହିଲା, ହା, ଏଠି କିଛି ଡଙ୍ଗା ଫଙ୍ଗା ନାହିଁ, ପଳା ଏଠୁ। ମୁଁ ତାର ଏପରି ବ୍ୟବହାର ଦେଖି ମୋତେ ବହୁତ ରାଗ ଲାଗିଲା। ତାପରେ ମୁଁ ତାର ଚାରି ପାଖରେ ଟିକେ ନଜର ପକାଇଲି। ତାପରେ ମୁଁ ଦେଖିଲି ଗୋଟେ ଛୋଟିଆ ନାଲି ବୋଟ୍ ସମୁଦ୍ର କୂଳରେ ବନ୍ଧା ହୋଇକି ପଡ଼ିଛି। ମୋ ସାଙ୍ଗ ଦୁଇ ଜଣ କହିଲେ, ଆରେ ଜିତୁ, ଏଟା ସେଇ ବୋଟ୍ ନା ଯୋଉଟା କାଲି ରାତିରେ ଆମେ ଦେଖିଥିଲୁ? ମୁଁ କହିଲି, ଆରେ ହଁ ତ। ତାପରେ ମୁଁ ସେ ବୋଟ୍ ଆଡ଼କୁ ହାତ ବଢ଼ାଇ କହିଲି, ମଉସା, ସେଇ ବୋଟ୍ଟି କାହାର ତମେ ଜାଣିଛ କି? ସେହି ବୋଟ୍କୁ ହାତ ବଢ଼େଇବାର ଦେଖି ସେ ମଉସା ମୋତେ ରାଗିକି ବଡ଼ ବଡ଼ ନାଲି ଆଖିରେ ଚାହିଁଲେ ଓ କହିଲେ, ସେ ବୋଟ୍ଟା କାହାରିକୁ ଦିଆଯିବନି, ସେଟା ଖରାପ ଅଛି। ତାପରେ ଆମେ କହିଲୁ, ଖରାପ ଅଛି? କାହିଁ ମିଛ କହୁଛ? କାଲି ପା ଆମେ ତାକୁ ସମୁଦ୍ରରେ ଭାସିବାର ଦେଖିଥିଲୁ। ସେ ମଉସା କହିଲେ, କ'ଣ ସେ ବେକାର କଥା କୁହନି, ସେ ବୋଟ୍ର ମାଲିକ ମରିବା ପରଠାରୁ ସେ ବୋଟ୍ ମାସେ ହେବ ବନ୍ଦ ହୋଇକି ପଡ଼ିଛି। ତାପରେ ମୁଁ ମୋ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ କନଫ୍ୟୁଜନ ସହ କହିଲି, କିନ୍ତୁ କାଲି ରାତିରେ ତ ଆମେ ଏଇ ସେଇଭଳିଆ ଗୋଟିଏ ବୋଟ୍ ଦେଖିଥିଲୁ। ଏସବୁ ପାଲା ଦେଖି ମୋର ଦୁଇ ସାଙ୍ଗ ଅମନ ଆଉ ରାଜ ବହୁତ ଚିଡ଼ିଗଲେ। ଅମନ ସାଙ୍ଗେ ସାଙ୍ଗେ ତା ପର୍ସରୁ ଦୁଇଟି ଖଡ଼ଖଡ଼ିଆ 500 ଟଙ୍କିଆ ନୋଟ୍ ବାହାର କଲା ଓ ସେହି ମାଛବାଲା ହାତରେ ଧରାଇଦେଲା ଆଉ କହିଲା, ମଉସା, ଏଇ ରଖ ଆଡଭାନ୍ସ, ଆମେ ସେହି ବୋଟ୍କୁ ଗୋଟିଏ ଦିନ ପାଇଁ ନଉଛୁ, ଆମେ ଫେରିଲେ ତମ ବାକି ପଇସା ବି ଦେବୁ। ହାତରେ ଦୁଇଟି ଖଡ଼ଖଡ଼ିଆ 500 ଟଙ୍କିଆ ନୋଟ୍ ଦେଖି ମାଛବାଲା ପାଟି ବନ୍ଦ ହୋଇଗଲା ଓ ସେ ସାଙ୍ଗେ ସାଙ୍ଗେ ତା ବେଗରୁ ବୋଟ୍ର ଚାବି କାଢ଼ି ଆମ ହାତରେ ଦେଇଦେଲା। ତାପରେ ଆମେ ବୋଟ୍ର ରସିକୁ ଖୋଲିଲୁ ଓ ପାଣିକୁ ପେଲିଦେଲୁ। କୂଳ ଛାଡ଼ି ଗଲାବେଳେ ସେ ମାଛବାଲା ଆମକୁ ବଡ଼ ପାଟି କରି କହୁଥିଲା, ରାତି ହେବା ଆଗରୁ ସମୁଦ୍ରରୁ ଫେରି ଆସିବ, ରାତିରେ ଏଠାରେ ବୋଟିଂ କରିବା ମନା, ବୁଝିଲ? ମୋ ସାଙ୍ଗ କହିଲା, ଠିକ୍ ଅଛି ମଉସା, ଆମେ ଏଇ କଥା ପ୍ରତି ଧ୍ୟାନ ଦେବୁ। ବୋଟ୍ଟି କାଳିଜାଇ ଘାଟିଠାରୁ ଛାଡ଼ିଲା ବେଳକୁ ପ୍ରାୟ ଦିନ 3ଟା ବାଜି ଯାଇଥିଲା। ବାଟରେ ଆମେ ଗୋଟେ ଦିନ କାଟିବା ପାଇଁ ସମସ୍ତ ଖାଇବା ଜିନିଷ, ପିଇବା ପାଣି ସବୁକିଛି ନେଇକି ଆସିଥିଲୁ। ସେ ବୋଟ୍ଟି ବେଶୀ ବଡ଼ ନଥିଲା, ଗୋଟେ ଛୋଟିଆ ରୁମ୍ଟିଏ ଥିଲା, ଯାହା ଭିତରେ 2-3 ଜଣ ତ ଆରାମସେ ଶୋଇପାରିବେ ଓ ବୋଟ୍ରେ ମୋଟର ବି ଫିଟିଂ କରାଯାଇଥିଲା, ଯାହାକୁ ଚଲାଇବା ବହୁତ ସହଜ। ଆମେ ପୁରା ଦ୍ୱିପହର ସାରା ସେହି ବୋଟ୍କୁ ଧରି ଚିଲିକା ସାରା ବୁଲିଲୁ। ଯେତେବେଳେ ସନ୍ଧ୍ୟା ହେଲା ଓ ସୂର୍ଯ୍ୟ ଅସ୍ତ ହେଲା, ସେତେବେଳେ ଆମେ ଘାଟିଠାରୁ ବହୁତ ଦୂରକୁ ଆସି ସାରିଥିଲୁ। ମୋର ଦୁଇ ସାଙ୍ଗ ଚିଲିକାର ଭ୍ୟୁକୁ ଦେଖି ପୁରା ଖୁବ୍ ଏନ୍ଜୟ କରୁଥାନ୍ତି। ସନ୍ଧ୍ୟାବେଳାର ସୂର୍ଯ୍ୟ ଅସ୍ତର ନଜାରା ବହୁତ ଚମତ୍କାରୀ ଦେଖାଯାଉଥିଲା। ଚିଲିକାର ପାଣି ସୂର୍ଯ୍ୟର କିରଣରେ ପୁରା ନାଲି ନାଲି ଦେଖାଯାଉଥିଲା। ପାଣି ଉପରେ ଆମର ବୋଟ ଲହରୀ ଭାଙ୍ଗୁଥାଏ, ଖାଲି ଉଠୁଥାଏ ଓ ପଡ଼ୁଥାଏ। ତାପରେ ଧୀରେ ଧୀରେ ଅନ୍ଧାର ହେବାକୁ ଲାଗିଲା। ମୁଁ ସେ ଦୁଇ ଜଣଙ୍କୁ କହିଲି, ଆରେ ଆଉ ଅଳ୍ପ ସମୟ ପରେ ଅନ୍ଧାର ହେଇଯିବ, ଶୀଘ୍ର ଡଙ୍ଗା ବୁଲା କୂଳକୁ ଯିବା। ସେମାନେ ମୋତେ କହିଲେ, ଓହୋ, ତୁ ଏତେ ଡରୁଛୁ କାହିଁକି ବା? ଆମକୁ ଏଇ ଜାଗା ବହୁତ ଭଲ ଲାଗୁଛି, ଆଉ ଟିକେ ଅପେକ୍ଷା କର, ଆକାଶରେ ଜହ୍ନ ବାହାରିବ ଆଉ ଜହ୍ନ ରାତି ଦେଖିକି ହିଁ ଆମେ ଏଠୁ ଯିବୁ। ମୁଁ ସେମାନଙ୍କୁ ଟିକେ ଗମ୍ଭୀରତାର ସହିତ କହିଲି, ଦେଖ, ମୁଁ ତୁମମାନଙ୍କୁ ଏଠାକୁ ନେଇକି ଆସିଛି, ରାତିରେ ଯଦି କୌଣସି ଅସୁବିଧା ହେବ, ତାହେଲେ ସମସ୍ତେ ମୋତେ ଦୋଷ ଦେବେ। ଦୟାକରି ତୁମେମାନେ ଦୁଇ ଜଣ ବୋଟ୍ ବୋଲାଅ, ଆମେ ଶୀଘ୍ର କୂଳକୁ ଯିବା। ତାପରେ ମୋର ଦୁଇ ସାଙ୍ଗ କହିଲେ, "ଆରେ, ତୁ ଟିକେ ବେଶୀ ଭାବୁଛୁ, କିଛି ହେବନି, ଆଉ 15 ମିନିଟ୍ ରହ, ତାପରେ ଆମେ ପଳେଇବା।" ଏମିତି ସେମାନେ 15 ମିନିଟ୍ 15 ମିନିଟ୍ କହି 2 ଘଣ୍ଟା ଲଗାଇଦେଲେ, କିନ୍ତୁ ସେମାନେ ସେଠାରୁ ଡଙ୍ଗା ବୁଲେଇଲେ ନାହିଁ। ରାତି ସେତେବେଳକୁ 9ଟା ପାଖାପାଖି ହେବାକୁ ବସିଥିଲା। ଏପଟେ ମୁଁ କୂଳକୁ ଯିବାକୁ ବ୍ୟସ୍ତ ହେଉଥାଏ, ସେପଟେ ସେମାନେ ଗୀତ ଲଗାଇ ନାଚୁଥାନ୍ତି। ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲି ନାହିଁ। ମୋତେ କାହିଁ ଟିକିଏ ଭୟ ଭୟ ଲାଗିଲା। ରାତିରେ ସମୁଦ୍ର ପାଣି ପୁରା କଳା କିଟକିଟ ଦେଖାଯାଉଥିଲା। ଦୂର ଦୂର ଯାଏଁ କୌଣସି ଲାଇଟ୍ କିମ୍ବା କୌଣସି ଡଙ୍ଗାର ଚିହ୍ନବର୍ଣ୍ଣ ନଥିଲା। ପ୍ରକୃତରେ ମୁଁ ଜାଣିନଥିଲି କି ସନ୍ଧ୍ୟା ପରେ ଏଠାରେ ବୋଟିଂ କରିବାକୁ ବାରଣ କରାଯାଇଛି। ତାପରେ ମୁଁ ଆଉ ଅପେକ୍ଷା ନ କରି ବୋଟ୍ର ମୋଟର ପାଖକୁ ଗଲି ଆଉ ତାପରେ ମୋଟରକୁ ଷ୍ଟାର୍ଟ କଲି। ମୋଟର ଚାଲିବାରୁ ବୋଟ୍ର ଛାତ ଉପରେ ଗୋଟେ ନାଲି ଲାଇଟ୍ ଜଳି ଉଠିଲା। ତାପରେ ଯେମିତି ମୁଁ ଡଙ୍ଗାକୁ ଟିକିଏ ଆଗକୁ ନେଇଛି, ସେହି ସମୟରେ ସମୁଦ୍ର ଭିତରୁ ଧଳା ଭାମ୍ପ ପ୍ରକାରର ମୋଟା ଧୂଆଁ ବାହାରିବାକୁ ଲାଗିଲା, ଯେମିତି ଶୀତଦିନେ ସକାଳୁ ନଈମାନଙ୍କରେ ବାହାରେ। ସେହି ଧୂଆଁର ସାନ୍ଦ୍ରତା ଏତେ ମୋଟା ଥିଲା ଯେ ତା ଭିତର ଦେଇ ଦେଖିବା ବହୁତ କଷ୍ଟକର ହେଇଯାଉଥିଲା। ଯେମିତି ସେହି ଧୂଆଁ ଆମ ବୋଟ୍ ଚାରିପାଖରେ ଖେଳିଗଲା, ମୁଁ ମୋ ବୋଟ୍ର ବେଗ ଟିକିଏ କମାଇଦେଲି, କାହିଁକିନା ମୋତେ ଧୂଆଁରେ କୂଳ କୁଆଡ଼େ ମୁଁ କିଛି ଜାଣିପାରୁନଥିଲି। ଏହି ନଜାରା ଦେଖି ମୋର ଦୁଇ ସାଙ୍ଗ ରୁମ୍ ଭିତରୁ ବାହାରକୁ ଆସିଲେ ଓ କାନରୁ ଇୟରଫୋନ୍ କାଢ଼ି କହିଲେ, "ଆବେ, ଏଗୁଡ଼ା କ'ଣ ବେ? ଏସବୁ କ'ଣ ହେଉଛି? ଏ ଧୂଆଁ କୁଆଡ଼େ ଆସିଲା?" ମୋ ସାଙ୍ଗ ସେ ଧୂଆଁକୁ ଛୁଇଁଲା। ତାକୁ ଛୁଇଁଲା ପରେ ତାର ହାତ ଓଦା ହୋଇଗଲା। ଆମେ ଯେତେ ଭିତରକୁ ଭିତରକୁ ଯାଉଥାଉ, ସେ ଧୂଆଁର ସାନ୍ଦ୍ରତା ସେତେ ବଢ଼ି ବଢ଼ି ଯାଉଥାଏ। କିଛି ବାଟ ଆଉ ଟିକେ ଆଗକୁ ଗଲା ପରେ ଆମକୁ ଆଉ କିଛି ବି ଦେଖାଗଲା ନାହିଁ। ଆଗରୁ ଯାହା ବି ଟିକିଏ ଦେଖାଯାଉଥିଲା, ସେ ବି ଦେଖିବା ବନ୍ଦ ହେଇଗଲା। ତାପରେ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ବୋଟ୍ର ମୋଟରକୁ ବନ୍ଦ କରିଦେଲି। ମୁଁ ଭୟର ସହ ମୋ ସାଙ୍ଗମାନଙ୍କୁ କହିଲି, "ତୁମକୁ ମୁଁ କହୁଥିଲି ନା, ରାତି ହେଲା ଯାଏଁ ଏଠି ରୁହ ନାହିଁ। ଏବେ ବୁଝିପାରିଲ ଏଠାରେ ରାତିରେ ବୋଟିଂ କରିବା ପାଇଁ କ'ଣ ପାଇଁ ବାରଣ କରାଯାଇଛି? ତମେମାନେ କେବଳ ଚିଲିକାର ସୌନ୍ଦର୍ଯ୍ୟକୁ ଦେଖିଛ, କିନ୍ତୁ ଏହାର ଉଗ୍ର ରୂପ ଦେଖିନ। ଜାଣିଛ ଏଠାରେ ଏହି ଜାଗାରେ କେତେ ଲୋକଙ୍କର ଡଙ୍ଗା ବୁଡ଼ିଛି?" ମୋ ମୁହଁରୁ ସତ କଥା ଶୁଣି ମୋ ସାଙ୍ଗମାନଙ୍କ ଚେହେରା ଉପରୁ ଖୁସି ଉତୁରିଗଲା ଓ ଏକ ଭୟ ଖେଳିଗଲା। ସେମାନେ ମୋତେ ଭୟର ସହ କହିଲେ, "ହଉରେ ଭାଇ, ତୁ ଆଉ ରାଗେନା। ଏଠାରୁ କେମିତି ବାହାରକୁ ବାହାରିବା ସେଇ ବାଟ ଖୋଜ।" ମୁଁ କହିଲି, "ମୁଁ କିଛି କରିପାରିବିନି। ଯେ ପର୍ଯ୍ୟନ୍ତ ବାଟ ସଫା ନ ହୋଇଛି ଓ କୂଳର ଲାଇଟ୍ ଭଲସେ ନ ଦେଖା ହୋଇଛି, ଏଠାରୁ ଆମେ ଆଗକୁ ବଢ଼ିପାରିବା ନାହିଁ।" ତାପରେ ଆମେ ବୋଟ୍ରେ ଇଞ୍ଜିନକୁ ବନ୍ଦ କରି ସମୁଦ୍ର ମଝିରେ ସ୍ଥିର ହୋଇକି ରହିଲୁ। ରାତି ବଢ଼ି ଚାଲୁଥାଏ, ଅନ୍ଧାର ବଢ଼ି ବଢ଼ି ଯାଉଥାଏ ଓ ଜହ୍ନ ତାର ଦିଗ ପରିବର୍ତ୍ତନ କରି ଯାଉଥାଏ। ସମୁଦ୍ରର ଢେଉ ଧୀରେ ଧୀରେ ବଢ଼ୁଥାଏ। ପାଣି ବୋଟ୍ରେ ବାଡ଼େଇ ହୋଇ ବୋଟ୍ ଭିତରେ ପଡ଼ୁଥାଏ। ଥଣ୍ଡାରେ ଆମ ଦେହ ହାତ ଥରୁଥାଏ। ତାପରେ ରାତିର 12ଟା ବାଜିଲା, କିନ୍ତୁ ଏ ପର୍ଯ୍ୟନ୍ତ ବି ସେହି ଜାଗାରୁ କୁହୁଡ଼ା ପରି ଦେଖାଯାଉଥିବା ଧୂଆଁ ହଟିଲା ନାହିଁ। ରାତିର 12ଟା ପରେ ଆହୁରି କିଛି ଭୟାନକ ଘଟିବାକୁ ଲାଗିଲା। ସେଠାରେ ଆମକୁ ସମୁଦ୍ର ଗଭୀର ଭିତରୁ ଆମକୁ ଲୋକମାନଙ୍କର ଚିତ୍କାର ଶୁଭିଲା। ଏପରି ଲାଗୁଥିଲା ଯେମିତି ମଲା ଲୋକମାନେ ପୁଣି ଥରେ ଜୀବିତ ହୋଇଯାଇଛନ୍ତି। ସେ ଚିତ୍କାର, ସେ କାନ୍ଦଣା ଆମ କାନର ପରଦା ଫଟେଇ ଦେଉଥିଲା। ଆମେମାନେ ଭୟରେ କାନରେ ହାତ ଦେଇ ସେହି ଚିତ୍କାରକୁ ସହିଲୁ। ତାପରେ ଆମ ଡଙ୍ଗା ହଠାତ୍ ଗୋଟେ ସାଇଡକୁ ଅଣେଇ ହୋଇ ପଡ଼ିଲା। ଏମିତି ଲାଗୁଥିଲା ଯେମିତି ପାଣି ଭିତରୁ କେହି ଆମ ଡଙ୍ଗାକୁ ଟାଣୁଛି ଓ ଆମକୁ ବୁଡ଼େଇବା ପାଇଁ ଚେଷ୍ଟା କରୁଛି। ଲହରୀର ମାଡ଼ରେ ଆମ ଡଙ୍ଗା ଭିତରେ ପାଣି ଧୀରେ ଧୀରେ ପଶିବାକୁ ଲାଗିଲା। ଆମେ ଭୟରେ ଚିତ୍କାର କରି ଆବାଜ କରୁଥାଉ, "କିଏ ଅଛ, ଆମକୁ ବଞ୍ଚାଅ, ଅଛ, ଆମକୁ ବଞ୍ଚାଅ।" କିନ୍ତୁ ଆମର ଚିତ୍କାର ସମୁଦ୍ର ମଝିରୁ କାହାକୁ ବି ଶୁଭା ଯାଉନଥିଲା। ତାପରେ ସେହି ଜାଗାରେ ଆମକୁ ଆମର ବୋଟ୍ ଚାରିପାଖରେ କଳା କଳା ଛାୟା ବୁଲିବାର ଦେଖାଦେଲା। ସେମାନେ ଆମ ଡଙ୍ଗା ଚତୁଃପାର୍ଶ୍ୱରେ ବୁଲୁଥିଲେ। ତାଙ୍କୁ ଦେଖି ଆମ ତିନି ଜଣଙ୍କର ଗୋଡ଼ ହାତ ଥରିବାକୁ ଲାଗିଲା। ସେମାନେ ଆମ ଚତୁଃପାର୍ଶ୍ୱରେ ବୁଲିବା ଦ୍ୱାରା ଆମ ଡଙ୍ଗା ବି ତାଙ୍କ ସହ ଗୋଲ ଗୋଲ ଚକର କାଟୁଥାଏ ଓ ଏପଟେ ଡଙ୍ଗାକୁ କିଏ ଗୋଟେ ସାଇଡରୁ ଟାଣୁ ବି ଥାଏ। ଆମେମାନେ ଆଉ କିଛି ନ କରି ହାତ ଉପରକୁ ଟେକିଦେଲୁ। ଆମର ଆଉ ବିଶ୍ୱାସ ନଥିଲା କି ଆମେ ଏଠାରୁ ବଞ୍ଚିକି ଘରକୁ ଯାଇପାରିବୁ। ତାପରେ ପରିସ୍ଥିତି ସେଠାରେ ଆହୁରି ବିଗିଡ଼ିବାକୁ ଲାଗିଲା। ସେହି ଛାୟା, ସେହି ଚିତ୍କାର କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଲେ। ମୁଁ ମନେ ମନେ ଭାବିଲି, ଏଠାରେ ମରିବା ଅପେକ୍ଷା ଏଠାରୁ ବାହାରିବାକୁ ଯିବା ପାଇଁ ମୋତେ ଚେଷ୍ଟା ତ ନିଶ୍ଚୟ କରିବାକୁ ପଡ଼ିବ। ମୁଁ ବୋଟ୍ର ପଛକୁ ଧାଇଁ ଯାଇ ଗୋଟେ ଖୁଣ୍ଟକୁ ଧଇଲି। ବୋଟ୍ଟି ପାଣି ଉପରେ ବହୁତ ହଲୁଥାଏ। ତଥାପି ମୁଁ ସେ ଖୁଣ୍ଟକୁ ଧରି ମୋଟରକୁ ଷ୍ଟାର୍ଟ କଲି।
ପ୍ରଥମେ ପ୍ରଥମେ ତ ସେହି ଇଞ୍ଜିନ୍ ବିଲକୁଲ ବି ଷ୍ଟାର୍ଟ ହେଲାନି, କିନ୍ତୁ ତାପରେ 6ରୁ 7 ଥର ଚେଷ୍ଟା କଲା ପରେ ମୋଟର ହଠାତ୍ ଷ୍ଟାର୍ଟ ହୋଇଗଲା। ତାପରେ ମୋତେ ସେହି କୁହୁଡ଼ା ଭିତରୁ ଦୂରରୁ ଗୋଟେ ହାଲୁକା ଆଲୋକ ଦେଖାଗଲା। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା, କାହିଁକିନା ସେଠାରେ ଦୂର ଦୂର ଯାଏଁ କିଛି ବି ସ୍ପଷ୍ଟ ଭାବେ ଦେଖାଯାଉନଥିଲା। ମୁଁ ସେହି ହାଲୁକା ଆଲୋକର ଦିଗରେ ଡଙ୍ଗାକୁ ମୋଡ଼ିଲି ଓ ଦ୍ରୁତ ଗତିରେ ସେହି ଆଲୋକ ଆଡ଼କୁ ବଢ଼ିଲି। ପାଖାପାଖି ଆମକୁ 10ରୁ 15 ମିନିଟ୍ ଲାଗିଲା ସେହି ଧୂଆଁର ପାହାଡ଼କୁ ପାର କରିବାକୁ। ତାପରେ ଆମେ ସେହି ଧୂଆଁର ପାହାଡ଼ରୁ ବାହାରକୁ ବାହାରି ଆସିଲୁ। ବାହାରକୁ ବାହାରି ଆସିଲା ପରେ ମୁଁ ଜାଣିପାରିଲି ଯେ ସେ ଆଲୋକ ଆଉ କେଉଁଠି ନୁହେଁ, ମା କାଳିଜାଇର ମନ୍ଦିର ପାଖରୁ ଆସୁଥିଲା। ଆମେ ସମସ୍ତେ ହାତ ଟେକି ମା କାଳିଜାଇକୁ ଗୋଟେ ବଡ଼ ଓଳିକି ପକାଇଲୁ ଓ ଆମେ ବୋଟକୁ ନେଇ କାଳିଜାଇର ଘାଟରେ ଲଗାଇଲୁ। ପୁରା ରାତି ଆମେ ଡର ଭୟରେ ଥରଥର ହୋଇ ମନ୍ଦିରର ବେଢ଼ାରେ କଟାଇଲୁ। ତାପରେ ସକାଳ ହେଲା। ଯେମିତି ସକାଳ ହେଲା, ଡଙ୍ଗା ମାଲିକ ଆମକୁ ଖୋଜି ଖୋଜି ଆମ ପାଖରେ ପହଞ୍ଚିଲା। ଆମ ଚେହେରା ଦେଖି ସେ ବୁଝିପାରୁଥିଲା କି ଆମ ସହ ରାତିରେ କ'ଣ ଘଟିଛି। ସେ ଆମକୁ କିଛି ବି କହିଲା ନାହିଁ। କେବଳ ତା ଡଙ୍ଗା ନେଇ ସେ ତା ଘରକୁ ଚାଲିଗଲା। ସେ ତାର ଭୁଲ ବୁଝିପାରିଥିଲା।